ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓ, ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଭାଇମାନେ, ଆଜି ହେଉଛି ଶୁକ୍ରବାର। ଆଉ ଯେହେତୁ ଶୁକ୍ରବାର, ଆପଣ ଜାଣିଥିବେ ବୁଧ, ଶୁକ୍ର, ରବି ଏ ତିନି ବାରରେ କେଉଁ ଭଳି ଟାଇପ୍ର ଲୋକମାନେ ଆଇଁଷ ଖାଆନ୍ତି। ତ ମୁଁ ତ ଆଇଁଷ ଖାଉନି, ଖାଉନି ମାନେ ଛାଡ଼ି ଦେଇଛି। ତ ଆଜି ଘରେ ହେଉଛି ଆମର ଟିକେ କଙ୍କଡ଼ା କରୁଛନ୍ତି, ଚିଙ୍ଗୁଡ଼ି ଟିକେ କରୁଛନ୍ତି, ଆଉ ମାଛ ବି କରୁଛନ୍ତି। ଆଉ ଚିକେନ୍ ତ ହେଇଛି, ଚିକେନ୍ ତ ମୁଁ ଛାଡ଼ି ଦେଇଛି, ଖାଉନି, କାହିଁକିନା ଚିକେନ୍ ଆପଣମାନେ ଜାଣିଥିବେ ରୋଗ ହେଉଛି। ଆଉ ଦେଖିବା ଆଜି କଙ୍କଡ଼ା ଟିକେ ବାଗେଇବା ଆଉ ତା ସହିତ ଚିଙ୍ଗୁଡ଼ି ଟିକେ ବାଗେଇବା। ତାକୁ ପଦାକୁ ବାହାର କରିଦେବା, ଏଠି ଭିତରେ ଦେଖାହେବନି ଏସବୁ ବ୍ଲାକ୍ ମାମ୍ବା। ଆକୁ ନେଇକି ଆ ଭିତରେ ପୁରେଇ ଦେବା, ପୁରେଇ ଦେଇକି ନଉଟେଇ ଦେବା। ଚାଲ। ଓ ହେଇ ଦେଖ, ତ ଦେଖନ୍ତୁ, ଛୋଟ ଅଛନ୍ତି, ବଡ଼ ବି ଅଛନ୍ତି। ଆଉ ଆଙ୍କର ବି ଗୋଡ଼େଇ ଦେଖିବା ପଦାକୁ କ'ଣ କେମିତି ଇଏ। ଭାଇ ମାନେ ରେ ଭାଇ ମାନେ ଦେଖ, ଇଏ ପୁରା ବାବା ଦେଖୁଛନ୍ତି ତାକୁ, କାମୁଡ଼ିବ ଯଦି ମୋ ରଙ୍ଗ ଛାଡ଼ିଦେବା ଏକାଥରେ। ଏ ପାଖାପାଖି 15 ମିନିଟ୍ର ପରିଶ୍ରମ ପରେ ଆକୁ ଧରିଛି। ଦେଖନ୍ତୁ, ଆଉ ଗୋଡ଼ ଦେଖନ୍ତୁ କେମିତି ବାହାର କରିଛି। ଚିଙ୍ଗୁଡ଼ି ଆମର ଛଡ଼ା ହେଉଛି ଚିଙ୍ଗୁଡ଼ି। ଏଇ ସାଇଜ୍ ସବୁ ଚିଙ୍ଗୁଡ଼ି ରହିଛି ଛୋଟ ଛୋଟ। ଆଉ କାଟି ଦେଇଥାନ୍ତା ନା, ଏଇଠୁ ବାହାର କରିଦିଅନ୍ତା।
ଏଇଟାକୁ କାଟିଦେବି କହୁଛୁ ନା, ଥାଉ ସେଠି ନା।
ସେ ଗୋଡ଼ ଗୁଡ଼ା ବେଶୀ ବଡ଼ ନାହିଁ ନା, ପ୍ରାୟ ଛୋଟ ଦେଇଦେଇଛି ପଶିକି ତା ଭିତରେ।
ହଁ, ଛୋଟ ବି ଦେଇଦେଇଛି।
ଇଏ ଅଛି। ଅଦା, ପିଆଜ, ରସୁଣ ତିନିଟାଙ୍କ ମିକ୍ସ ହେଇକି ବଟା ହେଉଛି ଆମର ଶିଳରେ। ପୁରା ମସଲା ପୁରା ଟେଷ୍ଟ ଲାଗିବ ଶିଳ ବଟାଟା। କଙ୍କଡ଼ା ଦୁଇଟାଙ୍କ ଚାଲିକି ଖାଲି ପଳାଉଛନ୍ତି ଦୌଡ଼ିକି। ଇଏ ଗୋଟେ, ଇଏ ଗୋଟେ। ଏପଟେ ଭଙ୍ଗା ହେଲାଣି, ଦେଖିବା ଗୋଡ଼ଟା। ଏଇଥିରେ ଗୋଟେ ଜାଗାରେ ରଖ ଭାଙ୍ଗି।
ରହ ଟିକେ।
ଛୋଟ ଛୋଟ ଗୁରା।
ଭାଙ୍ଗି ସାରିଲେ ସିନା ରଖି।
ଏଇଟା ହେଉଛି ବୁଢ଼ା ଗୋଡ଼। ଇସ୍, ଆରି ଗୋଡ଼ଟା ପୁରା ହେଭି ଗୋଡ଼ ହେଇଛି ଆର।
ମୁଁ କେମିତି ଯିମି ନା?
ପୁରା ହେଭି ଗୋଡ଼ ପୁରା। ଆକୁ ଛାଡ଼ିଦେବା ଏଇ ଗଡ଼ିଆରେ, ଛାଡ଼ିଦେବା।
ମରିଯିବ।
ମରିଯିବ।
ତା ଗୋଡ଼ ଭଙ୍ଗା ସାରିଲା।
ନା, ଛାଡ଼ି ଦେଇଥାନ୍ତେ ତ ଗଡ଼ିଆରେ।
ସମୁଦ୍ରକଙ୍କଡ଼ା ଗଡ଼ିଆରେ ରୁହେନି।
ସେଟା ଏଇଥିରେ ରଖିବ।
ଏଇଟା।
ହଁ, ଏଇଗୁରା ନୁହେଁ, ଏଇ
ହଁ।
ମାଛ ଦୁଇ ପିସ୍ ବାବା ଖାଇବେ, ଚିଙ୍ଗୁଡ଼ି ଗୁରା ତ ମୁଁ ଖାଇବିନି, ଆମ ଘର ଲୋକ ଖାଇବେ। କଙ୍କଡ଼ା ବି ଆମ ଘର ଲୋକ ଖାଇବେ। ସବୁ ଏଇ କଳା କଳା ଗୁରା।
ସେଇଟା ତା ବିହନ।
ଆଚ୍ଛା, ଏଇ ଆହୁରି କଙ୍କଡ଼ା ଛୁଆ ହେଇଥାନ୍ତା ମେଞ୍ଚେ। ଆଗେ ବାଗେଇକି ଧୋଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି।
ଏ ଯେ ଦିଟା ସମ୍ଭାଳି ପାରିବୁନି।
ଗୋଟେ ଗୋଟେ ବାହାର କରିଦେଇଥାନ୍ତା ସିନା। ଏ ତ ଛୋଟ ବାବା ଆଁ କରିକି ଅନେଇଛି ପୁରା। ଛୋଟ ଛୋଟ ଗୋଡ଼, ବଡ଼ କଙ୍କଡ଼ା ହେଇଥିଲେ ପୁରା। ଏଇ ଗୋଡ଼ଟା ମସ୍ତ ହେଇଛି ପୁରା। ଦେଖନ୍ତୁ ଭାଇ, କଣ୍ଟାର ଦେଖୁଛନ୍ତି ତ? ଆଉ ଇଏ ପୁରା ଆଁ କରିକି ଅନେଇଛି ଆ ଗୋଡ଼ ସବୁ। ବାହାରି ପଇଲା ଆର। ଏଇ ଗୋଡ଼ଟା ପୁରା ପସନ୍ଦ ହେଇଛି, ପୁରା ରେଡ୍ କଲର୍ ହେଇଛି। ଇଏ ଆହୁରି ବଡ଼ ହେଇଥାନ୍ତା ବୋଧେ ନା? ଧରିକି ନେଉଛନ୍ତି, କେମିତି ଧରୁଛନ୍ତି କିଏ ଜାଣେ ଆକୁ।
ବଢ଼ିଥାନ୍ତା।
କି କଣ୍ଟା ହେଇଛି। ହଁ, ଇଏ ଆହୁରି ବଢ଼ିଥାନ୍ତା କିନ୍ତୁ।
ଏ କାଙ୍କଡ଼ରେ ଆର।
ଏଟା ଦେଶୀ କି ବିଦେଶୀ କି ଜାଣେ? ବିଦେଶୀ। ଦେଶୀ ହେଇଥିଲେ ଆଠୁ ଛୋଟ ଛୋଟ ଆହୁରି ନାଲି ହେଇଥାନ୍ତା।
ମୁଁ ଆଣେ ହଜାର ଶହ ଯୋଉ କଙ୍କଡ଼ା, ସେଗୁଡ଼ା ଦେଶୀ।
ପୁରା ନାଲ ଲାଲ କଙ୍କଡ଼ା ପୁରା। ବାହାରିଲା, ଏଇଟା ତ ମେନ୍ ଜିନିଷ। ଏଟା ବିହନ, ହଁ। ଆଉ କେତେ ହେଇଛି ବାବା? ଇଏ ହେଉଛି କରମଙ୍ଗା ଆଉ କମଳା।
କମଳା।
ପାଚିଗଲେ ମସ୍ତ ହେଇଥାନ୍ତା।
ଆଉ ଗୋଟେ କମଳା ତାର ଡାଳ ନେଇଛି, ନେଇଯା।
ସେଟା କଞ୍ଚା ଅଛି। ଏଇଟା ଟିକେ ପାଚିଲା ଅଛି, ଏଇଟା ଟିକେ ପାଚିଲା ଅଛି।
ନା, ପାକଳ।
ହଳଦୀ ଟିକେ ପଡ଼ିବ। ଏସ୍ ଅଧିକା ପଡ଼ିଗଲେ ହଳଦୀ। ହଳଦୀ ଟିକେ, ଲୁଣ ଟିକେ ପଡ଼ିବ। ମାଛଟା ବି ପକେଇଦେବା। ପକେଇ ତାକୁ ଗୋଳେଇ ଚିଙ୍ଗୁଡ଼ିଟା ଆଗେ ଭାଜିଦେବା। ଭାଜିକି ରେଡ଼ି କରୁ କରୁ ସେପଟେ କଙ୍କଡ଼ା ପାଇଁ ପ୍ରିପାରେସନ୍ କରିବା। ଆମର ମସଲା ତ ରେଡ଼ି ହେଇଯାଇଛି, ଦେଶୀ ଶିଳ ବଟା ମସଲା। ତେଲ ଗରମ ଅଛି ନା? ଗରମ ହେଇଗଲାଣି। ଆଚ୍ଛା, ପିସ୍ ଟିକେ ବଡ଼ କରିକି ଦେଇଛି ଏଥର। ଆଉ ଇଏ ଆମର ରେଡ଼ି ପୁରା। ମାଡ଼ଟା ହେବ ପୁରା ଅଲଗା ପ୍ରକାର ଆଜି। ଆଉ କ'ଣ ଖାଇଛୁ ଆଜି? କିଛି ଖାଇନୁ? କାହିଁକି? କ'ଣ ଖାଇବୁ? ଆଉ କ'ଣ ଖାଇବୁ? ମଟନ୍ ତ ହେଇନି, ଚିଙ୍ଗୁଡ଼ି, ଚିକେନ୍, ମାଛ, କଙ୍କଡ଼ା। ହଁ।
ଚିକେନ।
ହଁ।
ହଁ, କଙ୍କଡ଼ା କାହିଁକି? କଙ୍କଡ଼ା ଖାଆନ୍ତିନି। କ'ଣ ପାଇଁ କହନି? ଚିଙ୍ଗୁଡ଼ି ଆମର ଭଜା ଚାଲିଛି। ମାଛ ଦୁଇଟା ଭଜା ହେଇଗଲା, ତାପରେ କଙ୍କଡ଼ାର ପାଳି। ମସଲା ତ ପୁରା ରେଡ଼ି। ଆଉ ଏଟା କଣ ଏମିତି କଲର୍ ହେଇଗଲା? ଯେଉଁ ହଳଦୀ ଲୁଣ ପଡ଼ିଛି ନା କି? ଟିକେ ହଳଦୀ ଏକ୍ସଟ୍ରା ପଡ଼ିଗଲା କି ଅଧିକା?
ନା, ଇଏ ଲାଲ ହେଇଗଲା ଚିଙ୍ଗୁଡ଼ି, ଲାଲ ହେଇଯାଇ ପଡ଼ିଲେ।
ଆଚ୍ଛା।
ଲାଲ ହବନି।
ପୁରା ଚୋପା ଛଡ଼ା ହେଇଯାଇଛି ପୁରା। ଆଉ ପୁରା ପକେଇଦେବା। ତେଲ ତାତିଗଲାଣି।
ଦେଖିଆ।
ପୁରା ରେଡ଼ି।
ମୁଁ ହାତ
ଏବେ ବାଗେଇକି ଭାଜିବା ଭାଇ, ନ ଭାଜିଲେ ହିଁ ହବନି ପୁରା। ଆଉ ଆ ପରେ ପଡ଼ିଯିବ ଲୁଣ।
ପକେଇ ଦେଇଛନ୍ତି।
ଆଳୁ ଏବେ ଡାଇରେକ୍ଟ କଞ୍ଚା ଆଳୁ ପକେଇଦେବା ତା ଦେହରେ। ପଡ଼ିଗଲା ଏବେ ଆମର ଆଳୁ। ତା ସହିତ ଏକାଥରେ ଭଜା ହେଇଯିବ ଗୋଟେ ଥରରେ। ଆଉ ସାରୁ ଟିକେ ପଡ଼ିଗଲା। ଆଳୁ ସହିତ ସାରୁ, କଙ୍କଡ଼ା ଆଳୁ ସାରୁ ଝୋଳ ଦେଶୀ ଷ୍ଟାଇଲରେ ରୋଷେଇ ହେବ ପୁରା। ବର୍ତ୍ତମାନ ତେଲ ତେଲିଆ ତେଲିଆ ହେଇଗଲାଣି, ପୁରା ରେଡ଼ି। ଆଉ ଟିକେ ଇଏ ମାରିଦିଅ। ନାଲା ପଡ଼ିଗଲାଣି ପୁରା କଙ୍କଡ଼ା ବି, ପୁରା ରେଡ୍ କଲର୍ ଆସିଗଲା, ପୁରା ଅରେଞ୍ଜ କଲର୍ ଆସିଗଲାଣି କଙ୍କଡ଼ା। ଆଉ ତେଲ ଗରମ ହେଇଗଲାଣି, ଏବେ ପଡ଼ିଯିବ ପିଆଜ। ବାସ୍, ଏବେ ପଡ଼ିଗଲା ପିଆଜ। ତାପରେ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ। ଆଉ ପଡ଼ିଗଲା ବର୍ତ୍ତମାନ ତେଜପତ୍ର। ଏ ଏଠି ହିଁ କରିଦେନି, ହିଁ କରିଦେନି।
ଏଇ ତ ମା ଡାକୁଛି ତୁ।
ଇଲୋ ଇଲୋ ଇଲୋ, ଏ ଇଲୋ, ଧରି ନେଲାଣି ସିଏ, ଧରି ନେଲାଣି। ଇ ହସିଦେନି ଟିକେ। ଇ ହେଇଲୋ, ହସିଦେଲା, ଏବେ ହସିଦେଲା। ଏବେ ପଡ଼ିଯିବ ବିଲାତି, ପଡ଼ିଗଲା ଏବେ। ବାସ୍, ଘରେ ଆମର ଖାଲି ଘୋ ଘା ହଉଛନ୍ତି, ଆଉ ତା ଛଡ଼ା କିଛି କାମ ନାହିଁ। ଗୋଟିଏ ପିଲା ଯିଏକି ମୁଁ ପରିଶ୍ରମ କରୁଛି ଏଠି। ଆଉ ଗୋଟେ ପଡ଼ିବ। ଏ ସେତେ ଲଙ୍କା ଗୁଣ୍ଡ ଦିଅ ନା, କମେଇ ଦିଅ, ଦେହ ଖରାପ ହବ। ଲଙ୍କା ଗୁଣ୍ଡ ପଡ଼ିଗଲା ଏବେ। ଆଉ ଏବେ ପଡ଼ିଯିବ ହଳଦୀ। ବାସ୍, ତାପରେ ଟିକେ ପଡ଼ିଯିବ ଖାଲି ଅଛି ନା, ଆଉ ସବୁ ମସଲା ଅଛି ନା, ପୁରା ପକେଇ ବାସ୍ନାଟା ପୁରା ନହେଲେ ଯାଇକି ଭଲ ଲାଗିବନି। ଆଉ ମସଲା ହେଇଗଲାଣି, ଏବେ ପଡ଼ିଯିବ ମସଲା। ଦିଅ, ପକେଇ ଦିଅ ଅଦା ପିଆଜ ରସୁଣ ମସଲାଟା ଏବେ ପଡ଼ିଯିବ। ମସଲା ପୁରା ତେଲିଆ ହେଇଗଲାଣି। ୟାପରେ ପଡ଼ିଯିବ ଟିକେ ମିଟ୍ ମସଲା ପକେଇଦେବା କଙ୍କଡ଼ାରେ। ଆଉ ଏବେ ପଡ଼ିଯିବ ମିଟ୍ ମସଲା। ହାଲକା ତେଲ ଟିକେ ବାହାରିଲାଣି ମସଲାରୁ। ବାସ୍, ଆଉ ଟିକେ ଦିଅ, ପକେଇ ଦିଅ। ଏବେ ବାସ୍ନାଟା ହବ ପୁରା ମିଟ୍ ମସଲା ବାସ୍ନା। ହାଲକା ଟିକେ ପାଣି ଦେଇଦେଲେନି, ହାଲକା ଟିକେ ପାଣି। ବାସ୍, ଇଏ କଷିଦେଲେ ପୁରା ବାସ୍ନାଟା ଏଇ ଟିକେ ହାଲକା ଟିକେ ବାହାରିଲାଣି ବାସ୍ନା। ଟିକେ ନାଗୁରୁ ହେଲା, ଜଷ୍ଟ ହାଲକା ପାଣି ଦେଲା ପରେ। ହାଲକା ଟିକେ ଗରମ ମସଲା ପଡ଼ିଯିବ ଏବେ ମସଲାରେ, ଅଳ୍ପ ଟିକେ ବାସ୍। ଆର ସ୍ମେଲଟା ଟିକେ ଭଲ ରହିବ ମିଟ୍ ମସଲା ସହିତ। ମସଲା ପୁରା ଏବେ ବାସ୍ନା ହେଲାଣି, ମିଟ୍ ଫ୍ଲେଭରଟା ଦିଆହେଲା ନା ମିଟ୍ ମସଲାର। ଆଉ ଏବେ ପକେଇଦେବା ମସଲା ରେଡ଼ି। ତାପରେ ପକେଇଦେବା ଆଳୁ, କଙ୍କଡ଼ା, ସାରୁ। ତିନିଟା ପଡ଼ିଛି ନା, ଆଳୁ, କଙ୍କଡ଼ା, ସାରୁ। ପୁରା ଦେଶୀ ଷ୍ଟାଇଲରେ ହେବ ଇଏ। କିଣି ପାଖାପାଖି 15-20 ମିନିଟ୍ କଷା ହେବ, ପାଣି ଟିକେ ଦିଆହେଇକି। ଆଉ ଏବେ ଟିକେ ହାଲକା ପାଣି ଦିଆହେଇଯିବ, କାହିଁକିନା ରେଡ଼ି ହେଇଗଲାଣି। ହଁ, ହେଇଗଲାଣି। ଏବେ ଟିକେ ପାଣି ଦିଅ। କଷା ପୁରା ରେଡ଼ି, ତେଲ ଅଂଶ ବାହାରିଲାଣି ମସଲାରୁ। ପାଣି ଟିକେ ଦିଅ ଏବେ। ବାସ୍, ରେଡ଼ି। ତରକାରୀ ଆମର ଫୁଟିବା ଫୁଟିବା ହେଇଗଲାଣି। ବାସ୍ନା ପୁରା ମଟନ୍ ଫ୍ଲେଭରଟା ଆସୁଛି, କାହିଁକିନା ମଟନ୍ ମସଲାଟା ଦିଆହେଇଛି କଙ୍କଡ଼ାରେ, ମଟନ୍ ଫ୍ଲେଭରଟା ଆସିଗଲାଣି। ଜାଳ ପୁରା ଜଳୁଛି ଭାଇ ଚୁଲିରେ। ଘାଣ୍ଟି ଦେବା ହାଲକେଇକି ଟିକେ, ଘାଣ୍ଟି ନଦେଲେ ଜଣା ପଡ଼ିବନି। ବାସ୍, ଇଏ ଆହୁରି ଫୁଟିବ ପାଖାପାଖି ଆଉ 10 ମିନିଟ୍ ହେବ ଭାଇ। ଏଇଟା କିନ୍ତୁ ବଢ଼ିଆ ଲାଗୁଛି ଗୋଡ଼ଟା। ପାଖାପାଖି 80% ହେଇଗଲାଣି। ଧନିଆ ପତ୍ର ବି ଏବେ ଟିକେ ବିଞ୍ଚା ହେଇଗଲା। ଆଉ 5-10 ମିନିଟ୍ ବସିଲେ ଓହ୍ଲାଇଯିବ। ବାସ୍, ବାସ୍ନାଟା ତ ବାହାରିଲାଣି। ଆଉ ପୁରା ରେଡ଼ି, ଏବେ ବାହାରିବ। ଝୋଳଟା ହାଲକା କାହିଁ ଏମିତି ଟିକେ ହେଲା?
ଏମିତି ଛୋଟ ଛୋଟ ପିସ୍ କରୁଛ।
ଛୋଟ କରିଦେଇଛନ୍ତି, ସାରୁ ଟିକେ ଛୋଟ ହେଇଯାଇଛି ପିସ୍ ଆଉ।
ନା ମ, ସାରୁ ନୁହେଁ ଆଳୁ।
ବାସ୍, ଏଇ ଗୋଡ଼ଟା ମସ୍ତ ହେଇଛି। ଆଉ ଟିକେ ବଡ଼ ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା ନା? ଆଉ ଟିକେ ବଡ଼ ହେଇଥାନ୍ତା, ଆଉ ଟିକେ ବଢ଼ିଆ ଦେଖାଇଥାନ୍ତା। ଏଇ ଗୋଡ଼ଟା ବାହାର କଲୁ, ଏଇଟା।
କରୁଛି।
ଏଇଠି। ହଁ, ସେଇଟା ବାହାର କଲି। ବାহ!
ସେଇଥିପାଇଁ ମନ ଦୁଃଖ କରି।
ଭାଇମାନେ, ଟାଇମ୍ ହେଲାଣି ଆସିକି ପାଖାପାଖି 3ଟା। ମୁଁ ଆସିଥିଲି ଟିକେ ଷ୍ଟେଟ୍ ବ୍ୟାଙ୍କରେ ଟିକେ ପାସବୁକ୍ ଅପଡ଼େଟ୍ କରିକି ଟିକେ ବ୍ୟାଙ୍କ କାମ ଥିଲା, ସାରିଦେଲି। ତ ଏବେ ଯିବା। ତ ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।